ବଢ଼ିଆ ଶୀଘ୍ର ଖାଇକେ ନା।
ବାକି ଟାଇମ୍ ହେଲାନି ଏବେ 8ଟା, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା ରହିଛି ଭାଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରାଜକୁମାର ଭ୍ଲଗ୍ସ ନମ୍ବର 1କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ଶୁଳିଆପଦା। ତ ସେଠି ଟାୟାର ପଙ୍କଚର୍ ବନେଇବା। କାଲି ଆଉ ବନେଇ ପାରିନି, କାଲି ସନ୍ଧ୍ୟା ହେଇଗଲା। ତ ମୁଁ ପଙ୍କଚର୍ ବନେଇବି। ତାପରେ ସେପଟୁ ଗୋଟେ ଆସିବ କାର୍ ନେଇକି ଜଣେ ଭାଇ ଆସିବେ, ତା ଗାଡ଼ି ଏକ୍ସଚେଞ୍ଜ କରାଯିବ। ବର୍ତ୍ତମାନ ସେ ଯିବେ ଗାଡ଼ି ନେଇକିରି ବୋଲେରୋ ମେଦିନୀପୁର ଯିବେ। ତ ମୁଁ ରାତିରେ ଯିବି। ମୁଁ କହିଥିଲି ପୁରୀ ଯିବି, ଆଜି ରାତି ବାହାରିବି ପୁରୀ। ତ ଏବେ ଯିବି ସେଠି ପଙ୍କଚର୍ ବନେଇଲା ପରେ ସେ ଭାଇ ଆସିଲା ପରେ ଏକ୍ସଚେଞ୍ଜ ହେବ କି ହୁଏ ତ ମୁଁ ସେଠକୁ ବାଗଡ଼ା ପହଞ୍ଚେଇବି, ସେମାନେ ସେଠୁ ନେଇକି ଆସିବି। ତ ଚାଲନ୍ତୁ ଏବେ ଯିବା, ଆସିଲା ବେଳେ ହାଟ ପଶିବା, ବାରିକା ହାଟ। ତାପରେ ବାକି ଟାଇମ୍ ହେଲାନି ଏବେ 8ଟା, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା ରହିଛି ଭାଇ। ଥଣ୍ଡା ଏପର୍ଯ୍ୟନ୍ତ ରହିଛି। ଏପଟେ ମୟୂରଭଞ୍ଜ ଟିକେ ଶାଳ ଜଙ୍ଗଲ, ତ ସେଥିପାଇଁ ଥଣ୍ଡା ଅଧିକ ଅଛି। ତ ମୁଁ ଦେଖିପାରୁଥିବେ ପୁରା ଟୋପି ଫୋପି ଲଗେଇକି ଯାଉଛି ଏବେ। ଆଉ ଏବେ ଶୁଳିଆପଦା ଯାଉଛି, ସେଠି ପଙ୍କଚର୍ ବନେଇଲା ପରେ ଗାଡ଼ି ମୁଁ ଏକ୍ସଚେଞ୍ଜ କରିବି। ହୁଏତ ମୁଁ ନେଇକି ଯିବି, ନହେଲେ ସେପଟୁ ଆସିବେ ଗାଡ଼ି ନେଇକିରି। ମୁଁ ଏବେ ବିଳାସ ପାରିଲି। ଇଏ ଦେଖୁଥିବେ, ଇଏ ମହାବିଲା ଜଙ୍ଗଲ, ତାପରେ ମହାବିଲା ଛକ ପଡ଼ିବ। ଇଏ ଗୋଟେ ନର୍ସରୀ ଦେଖିପାରୁଥିବେ, ଗୋଟେ ନର୍ସରୀ ଅଛି ଦେଖନ୍ତୁ। ମହାବିଲା ଛକ କ୍ରସ୍ କରି ଆସିଲି, ଏବେ ଶୁଳିଆପଦା ପାଖାପାଖି ପହଞ୍ଚିଗଲିନି, ଆଉ 1 କିଲୋମିଟର ରହିଛି ବାକି। ଏ ଦେଖିପାରୁଥିବେ ସାମ୍ନାରେ ଯେଉଁ ଛକ ଦେଖାଯାଉଛି, ଶୁଳିଆପଦା ପହଞ୍ଚିଗଲି। ଟାୟାର ଖୋଲା ହେଇଗଲାନି, ଏବେ ଚାଲିଛି, ପେଚ୍ ଚାଲିଛି ଟାୟାରର। ଆଉ ଏଟା ଭିତର ପଟ କରାହେଉଛି ପେଚ୍ଟା। ଲିକ୍ ଯେଉଁ ଆଗରୁ ପଙ୍କଚର୍ ହେଇଥିଲା, ଯେଉଁ ସେ ପଙ୍କଚର୍ ଯେଉଁ ପେଚ୍ କରାହେଇଥିଲା, ସେ ପେଚ୍ ଜାଗାରେ ଯାଉଥିଲା, ସେଟା ବାହାର ପଟୁ ପେଚ୍ କରାହେଇଥିଲା। ତ ସେଟାକୁ ଆମେ ଏବେ ଭିତର ପଟୁ କରାହେଉଛି ଟାୟାର ଖୋଲିକରି। ପଙ୍କଚର୍ ଏବେ ହେଇଗଲା ବନାଣିଆ, ବାକି ନା ହାବା ଦେବା, ହାବା ଦେଲା ପରେ ଫିଟିଂ ହେବ। ଏଇଠି ଆମେ ପଙ୍କଚର୍ ବନେଇଲୁ। ଏଇଟା ହେଉଛି ମଜବୁର ଭାଇର ଦୋକାନ, ଶୁଳିଆପଦା ଛକ, ଆମର ବ୍ୟାଙ୍କ ପାଖ। ଏବେ ଟାଇମ୍ ହେଲାନି ଦିନ 10। ମୁଁ ଏବେ ବୋଲେରୋ ଦେଇକିରି ଏବେ ମାରୁତି ସୁଇଫ୍ଟ ଡିଜାୟାର ନେଇକି ଯାଉଛି ଘରକୁ। ତ ସେଠି ଫେର ଦିଦି ଯାଇଛନ୍ତି, ତାଙ୍କର ଧରମପୁରାରେ ଅଛନ୍ତି, ତାକୁ ଫେର ଆଣିକି ଛାଡ଼ିବି। ପୁଣି ବୋଲେରୋ ନେଇକିରି ଆସିଲେ ଫେର ଏକ୍ସଚେଞ୍ଜ ହେବ। ଏକ୍ସଚେଞ୍ଜ ହେଲା ପରେ ମୁଁ ଯିବି ପୁରୀ, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ନିଶ୍ଚୟ ଆପଣ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ମୁଁ ହାଟ ଯିବି, ହାଟରୁ କିଛି ମାର୍କେଟିଂ କରି ତାପରେ ଘରକୁ ଯିବି। ବାଗଡ଼ା ଛାଡ଼ିଲି, ଏବେ ଯାଉଛି ଶୁଳିଆପଦା, ବାଗଡ଼ା ଟୁ ଶୁଳିଆପଦା ରୋଡ଼ରେ ଯାଉଛି ଏବେ। ମୁଁ ହାଟରୁ ମାର୍କେଟିଂ ସାରି କେନାଲରେ ଘରକୁ ଯାଉଛି। ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ଏଇ କେନାଲ ପୁଲ ଏବେ ପାରି ହେଇକି ଯିବି। ହାଟ ସାରିକିରି ଘରକୁ ପୁରା ମାର୍କେଟିଂ ସାରି ଘରକୁ ଆସିଲି। ଆଉ ଦୁଇଟା ଅଳ୍ପ ଦୁଇଟା ମୁଢ଼ି ଖାଇ ଦେଇକିରି ମୁଁ ଏବେ ପୁଣି ଯାଉଛି ଗାଡ଼ି ନେଇକିରି ବାଗଡ଼ା। ଆଉ ଗେଲି ମୁଣ୍ଡ ଘାଣ୍ଟି ହେଉଛି, ଏଟା ଗେଲି ମା ବସିଛି, ବାପା ଖାଉଛନ୍, ଗେଲୁ ବାପା ମୋବାଇଲ ଦେଖୁଛି। ତ ମୁଁ ଏବେ ଯାଉଛି ଗାଡ଼ି ନେଇକିରି ଧରମପୁରା। ଏବେ ପୁଣି ବାଗଡ଼ା ଆସିକିରି ଛାଡ଼ିକି ରିଟର୍ଣ୍ଣ ଯାଉଛି ମୁଁ ଘରକୁ। ଘରେ ଟାଇମ୍ ହେଇଗଲାଣି ଏବେ 2ଟା। ଘରେ ଟିକେ ଖାଇକି ଟିକେ ରେଷ୍ଟ ନେବି ଭାବିଛି। ତାପରେ ପୁଣି ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ପୁଣି ରାତି ପୁରୀ ଯିବାର ଅଛି ଆଜି। ତ ଆଜି ପୁରା କାମ ପୁରା ମାନେ ବ୍ୟସ୍ତ ଭିତରେ କଟିଗଲା, ଜଣା ବି ପଡ଼ିଲାନି। ଏବେ ଯାଉଛି ଘରକୁ। ଘରକୁ ପହଞ୍ଚିଲେ ମୋତେ ଆହୁରି ଲାଗିବ 15-20 ମିନିଟ୍ ପାଖାପାଖି। ଗାଡ଼ି ପୁରା ଧୁଆ ଧୁଇ କରି ରେଡ଼ି। ଆଉ ମୁଁ ଏବେ ଗାଧେଇ ଫାଧେଇ ଚାଲି ଆସିଲି। ଏବେ ମୁଁ ଦୁଇଟା ଖାଇଦେବି, ଖାଇକି ଭାବୁଛି ଟିକେ ରେଷ୍ଟ ନେଇନେବି। ତ ରାତିରେ ଲମ୍ବା ଟୁର୍ ଯିବାର ଅଛି। ତ ଏବେ ଦେଖା ହେବ ପୁଣି ପୁରୀରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।